ପାଞ୍ଚପୀଢ ଉପଜିଲ୍ଲାପାଳଙ୍କ ଜାଲ ଦସ୍ତଖତ ଓ ସିଲ୍ ମାରି ବିସ୍ଥାପିତମାନେ ସେମାନଙ୍କ ବିସ୍ଥାପନ କ୍ଷତିପୂରଣ ଓ ସହାୟତା ରାଶି ସ୍ଥାୟୀ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଲେ। କରଞ୍ଜିଆ ଥାନାରେ ଉପଜିଲ୍ଲାପାଳଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଦାଖଲ। ପାଞ୍ଚପୀଢ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଜାଲ ଦସ୍ତଖତ ଓ ସିଲ୍ ମାରି ସେମାନଙ୍କ ବିସ୍ଥାପନ କ୍ଷତିପୂରଣ ଓ ସହାୟତା ରାଶି ସ୍ଥାୟୀ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଉଠାଇ ନେଲେ ବିସ୍ଥାପିତ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଶିମିଳିପାଳ କୋର ଅଞ୍ଚଳରୁ ବିସ୍ଥାପିତ ହୋଇ କରଞ୍ଜିଆ ବ୍ଲକର ଖଣ୍ଡିଆଦର, ଶିଆଳିନଈ ଓ ପାହାଡ଼ମଡ଼କ ଗାଁରେ ସରକାରଙ୍କ ପକ୍ଷରୁ ବସତି ସ୍ଥାପନ କରି ବସବାସ କରୁଥିବା ବିସ୍ଥାପିତମାନଙ୍କ ମଧ୍ୟରେ। ଶିମିଳିପାଳ କୋର ଏରିଆରୁ ବିସ୍ଥାପିତ ହୋଇ ଆସିଥିବା ପରିବାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ସେମାନଙ୍କ ସ୍ଥାୟୀ ଜମା ଖାତାରେ 9-6 ଲକ୍ଷ ଏବଂ ସାଧାରଣ ଜମା ଖାତାରେ 40,000 ଟଙ୍କା ରଖାଗଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବିନା ଉପଜିଲ୍ଲାପାଳଙ୍କ ଅନୁମତି ପତ୍ରରେ ଏହି ସ୍ଥାୟୀ ଜମା ଖାତାରୁ ଟଙ୍କା ଉଠାଣ ହୋଇପାରିବ ନାହିଁ ବୋଲି ଦର୍ଶାଯାଇଥିଲା। ତେବେ ଏହି ନିୟମକୁ ଅମାନ୍ୟ କରି ବିସ୍ଥାପିତମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ପାଞ୍ଚପୀଢ ଉପଜିଲ୍ଲାପାଳଙ୍କ ଜାଲ ଦସ୍ତଖତ ଓ ସିଲ୍ ମାରି ସ୍ଥାନୀୟ ୟୁନିୟନ ବ୍ୟାଙ୍କର କର୍ମଚାରୀମାନଙ୍କୁ ଭୁଆଁ ବୁଲାଇ ସେମାନଙ୍କ ସ୍ଥାୟୀ ଜମାରାଶି ଖାତାରୁ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଉଠାଇ ନେଇଥିବା ଉପଜିଲ୍ଲାପାଳ ଫେବୃଆରୀ ମାସ 5 ତାରିଖରେ ଲିଖିତ ଅଭିଯୋଗ କରିଛନ୍ତି। ସେ ବ୍ୟାଙ୍କ ଅଧିକାରୀ ନିହାର ରଞ୍ଜନ କିଷାନଙ୍କ ନିକଟରୁ ଏହିପରି ଏକ ସ୍ପର୍ଶକାତର ଘଟଣା ହେଉଥିବା ଖବର ପାଇବା ପରେ ଏହି ଘଟଣା ଲୋକଲୋଚନକୁ ଆସିଛି। ତେବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ତାଙ୍କ ଅଭିଯୋଗରେ 7 ଦିନ ମଧ୍ୟରେ ଏହାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରଞ୍ଜିଆ ଥାନାକୁ ନିବେଦନ କରାଯାଇଥିଲେ ମଧ୍ୟ ଏହା ଭିତରେ 2 ମାସ ବିତିଗଲାଣି। ବିସ୍ଥାପିତମାନେ କାହିଁକି ଜାଲ ଦସ୍ତଖତ କରି ଟଙ୍କା ଉଠାଇଲେ, କିଏ ତାଙ୍କୁ ଏହା କରିବାକୁ ପ୍ରବର୍ତ୍ତାଇଲା, ଏହି ସମସ୍ତ ବିଷୟରେ ଜନସାଧାରଣଙ୍କ ମନରେ ସନ୍ଦେହ ଉତ୍ପନ୍ନ କରୁଛି। ତେବେ ଦେଖିବାକୁ ରହିଲା କରଞ୍ଜିଆ ପୋଲିସ କେବେ ଏହାର ତଦନ୍ତ ଶେଷ କରୁଛି। ତେବେ ଏ ବିଷୟରେ ଉପଜିଲ୍ଲାପାଳ ଶ୍ରୀ ଚାନ୍ଦଙ୍କ ମତାମତ ନେବାରୁ ଆମେ ଅଭିଯୋଗ ଥାନାରେ ଦେଇଛୁ ବୋଲି କହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।